ରାଜ୍ୟରେ_ପୁଣି_ବଢ଼ିଛି ବାୟୁ ପ୍ରଦୂଷଣ। ତାଳଚେରରେ AQI 250ରେ ପହଞ୍ଚିଥିବା ବେଳେ ଆଜି ଅନୁଗୁଳରେ ଏହା 206, ଭୁବନେଶ୍ୱରରେ 228 ଏବଂ କଟକରେ 229 ରହିଛି। ଗତକାଲି ବାଲେଶ୍ୱରରେ AQI 232, ଭୁବନେଶ୍ୱରରେ 230, କଟକରେ 219, ରାଉରକେଲାରେ 138, ନୟାଗଡ଼ରେ 106, ବଡ଼ବିଲରେ 122, ବାରିପଦାରେ 111, ବ୍ରଜରାଜନଗରରେ 103 ଏବଂ କେଉଁଝରରେ AQI 142 ଥିଲା। ଆଗରୁ ବାଲେଶ୍ୱର, ଅନୁଗୁଳ, କଟକ, ଭୁବନେଶ୍ୱର ଏବଂ ତାଳଚେରରେ ବାୟୁ ପ୍ରଦୂଷଣ କିଛି ମାତ୍ରାରେ ହ୍ରାସ ପାଇଥିଲା। ହେଲେ ଏବେ ପୁଣି ଥରେ ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିଛି। ଧୀରେ ଧୀରେ AQI 300 ଆଡ଼କୁ ଯାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। AQI 0ରୁ 50 ମଧ୍ୟରେ ରହିଲେ ଭଲ କୁହାଯାଏ। 51ରୁ 100 ମଧ୍ୟରେ ରହିଲେ ତାହା ସନ୍ତୋଷଜନକ। 101ରୁ 200 ମଧ୍ୟରେ ରହିଲେ ତାହା ମଧ୍ୟମ। କିନ୍ତୁ ଯଦି 201ରୁ 300 ମଧ୍ୟରେ ରହୁଛି ତାହା ଖରାପ ଏବଂ 301ରୁ 400 ମଧ୍ୟରେ ରହିଲେ ଅତ୍ୟନ୍ତ ଖରାପ। 401ରୁ 500 ମଧ୍ୟରେ ରହିଲେ ବାୟୁର ଗୁଣବତ୍ତାକୁ ଗୁରୁତର ବୋଲି ବୋର୍ଡ ବିବେଚନା କରିଥାଏ। ଆଜି ସକାଳେ ଦିଲ୍ଲୀର AQI 348 record କରାଯାଇଛି। କିଛିଦିନ ତଳେ ଦିଲ୍ଲୀକୁ ପଛରେ ପକାଇ ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହୋଇଥିଲା। ତେବେ ରାଜ୍ୟର ବାୟୁ ପ୍ରଦୂଷଣ ପୁଣି ବଢ଼ୁଥିବାରୁ ଏହାର କାରଣକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କଲେଣି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି କଟକଣାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ କିମ୍ବା ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରୁନଥିବାରୁ ଏଭଳି ସ୍ଥିତି ବିଗୁଡ଼ୁଥିବା ସନ୍ଦେହ କରାଯାଉଛି। ତେବେ ଅଧିକ ଆଲୋଚନା କରିବା ଇଏ ବାୟୁର ଗୁଣବତ୍ତା ସଂକ୍ରାନ୍ତରେ। ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବାୟୁର ଗୁଣବତ୍ତା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ରାଜ୍ୟର ତମାମ ସହରର AQI ଆମେ କହିପାରିବା ଦିନକୁ ଦିନ ଅଧିକ ହେଉଛି। ତେଣୁ କ'ଣ ଅଧିକ ଅପଡେଟ୍ ଇଏ ବାୟୁର ଗୁଣବତ୍ତା ବିଗିଡ଼ିବାକୁ ନେଇ?
ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ଆସିଲା, ଓଡ଼ିଶା ଗୋଟେ ବିରଳ ରେକର୍ଡ କଲା। ତାଳଚେର ଦିଲ୍ଲୀକୁ ବାୟୁ ପ୍ରଦୂଷଣରେ କାଟି ଦେଶର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହେଲା। ସେ ସମୟରେ ତାଳଚେରକୁ ଅନୁଗୁଳ ଜିଲ୍ଲାପାଳ କଟକଣା ଜାରି କଲେ, 7 ଦିନିଆ କଟକଣା ଜାରି କରିଥିଲେ। ତାପରେ ଦେଖାଗଲା 7ଟି ସହର, ଓଡ଼ିଶାର 7ଟି ସହର ଦିଲ୍ଲୀ ପାଖାପାଖି ବା ଦିଲ୍ଲୀକୁ ପାର କରିଦେଲା। କଟକ, ଭୁବନେଶ୍ୱର, ତାଳଚେର, ଅନୁଗୁଳ, ବାରିପଦା, ବାଲେଶ୍ୱର, ଏପରି 7ଟି ସହର ସେମାନେ ପାର କରିଗଲେ। ଯେଉଁଥିପାଇଁ ଟ୍ୱିନ୍ ସିଟି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବା ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଗୋଟେ କଟକଣା ଜାରି କରାଯାଇଥିଲା ଯେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବନି, ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଜାଳିବା ଉପରେ କଟକଣା ଥିଲା। ରାତିରେ ଭାରୀ ଯାନ ଚଳାଚଳ ଉପରେ ବି କଟକଣା ଲାଗିଲା। ଜାତୀୟ ରାଜପଥ ଉପରେ ଦିନକୁ 3 ଥର କରାଯିବା ପାଣି ସିଞ୍ଚନ କରାଯିବ। ପୌରାଞ୍ଚଳରେ କୌଣସି ଭଙ୍ଗାରୁଜା କାର୍ଯ୍ୟ ହୋଇପାରିବ ନାହିଁ ବା ଉଚ୍ଛେଦ କାର୍ଯ୍ୟ। ସହର ଭିତରେ ଟ୍ରକ୍ ଚଳାଚଳ ବନ୍ଦ। କଟକଣାକୁ ବଳବତ୍ତର ରଖିବାକୁ ପୋଲିସ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆଉ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଦେଖନ୍ତୁ, ଯେତେବେଳେ ଜାନୁଆରୀ 6, ଗତ ଜାନୁଆରୀ 6ରେ ଏଇ କଟକଣା ଲାଗିଲା, କିନ୍ତୁ ଜାନୁଆରୀ 6ର କଟକଣା ପରେ ଆଜି ହୋଇଗଲାଣି 16 ତାରିଖ, 10 ଦିନ ହୋଇଗଲା। 10-11 ଦିନ ପରେ ପୁଣି AQI 250 ପାଖାପାଖି ହୋଇଗଲାଣି। 250ରେ ତାଳଚେର ସ୍ଥିର ରହିଛି। କଟକ, ଭୁବନେଶ୍ୱର ଆପଣ ଦେଖନ୍ତୁ, ନିୟମିତ ଭାବେ 220ରୁ 230 ଭିତରେ ରହୁଛି, ଯାହା ଖରାପ। ଆଉ ଧୀରେ ଧୀରେ ତା 300କୁ ଗଲେ ଅତି ଖରାପ ଉପରକୁ ପଳେଇବ। କିନ୍ତୁ ଯେ ପୁଅର କ୍ୱାଲିଟି ଯୋଉଟା ଏବେ ରହିଛି, ଆମେ କହିପାରିବା ସେଥିରେ ଶ୍ୱାସ ରୋଗୀ ବା ଅନ୍ୟାନ୍ୟ ଲୋକଙ୍କ ପାଇଁ ଏଇଟା ନିହାତି ଗୋଟେ ବିପଦ ଆଣିବ। ଆଉ ଯେହେତୁ ଥଣ୍ଡା ବି ବଢୁଛି, ଆଉ ଏଠି ମଏଶ୍ଚର ଯୋଉ ଧୂଳି ଅଂଶ ବା କଣିକା କୁହନ୍ତି, ଯୋଉଟା ତଳେ ସ୍ଥିର ରହିଯାଏ, ଯେଉଁଥିପାଇଁ ପ୍ରଦୂଷଣର ମାତ୍ରାଟି ବଢୁଥାଏ। ଏଇ ପରିପ୍ରେକ୍ଷୀରେ ଗୋଟାଏ କଥା ଯେ ଏତେ ବଡ କଟକଣା ଲଗାଯାଇଥିଲା, କଣ କଟକଣା ଠିକ ଭାବରେ କାର୍ଯ୍ୟକାରୀ କରାଗଲା ନାହିଁ, ତାହା ବଡ ପ୍ରଶ୍ନ ଉଠୁଛି। ତେଣୁ ଦେଖନ୍ତୁ, ଏଇ ଯୋଉ ଭାରୀ ଯାନ ଚଳାଚଳ ଆମେ ତ ସବୁବେଳେ ନିୟମିତ ଭାବେ ଦେଖୁଛୁ, ଭାରୀ ଯାନ ଚଳାଚଳ ଅବାଧ ଭାବେ ଚାଲିଛି। ତେଣୁ ଏ କଟକଣା ଏମାନଙ୍କୁ କିଏ ତାଙ୍କର ଯୋଉ ଯାଞ୍ଚ କରିବା କିଏ କଲା, ଏ ସବୁ ଉପରେ ପ୍ରଶ୍ନ ଉଠୁଛି। କେବଳ ଯେ ଗାଡିକୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ଦେଇଦେଲେ ବା PUCC ଦେଇଦେଲେ 70 ଟଙ୍କାରେ ପ୍ରଦୂଷଣ ନିୟନ୍ତ୍ରଣ ହୋଇଯିବ ତାହା ନୁହଁ। କଳ କାରଖାନା, ନିର୍ମାଣ କାମ, ଭାରୀ ଯାନ, ଏ ସବୁ ଉପରେ ଯୋଉ କଟକଣା ଥିଲା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାହା ଏବେ ବଡ ପ୍ରଶ୍ନ। ଦେଖନ୍ତୁ, ଦିଲ୍ଲୀ ଟିକେ ଏୟାର କ୍ୱାଲିଟି ସୁଧୁରି ଯାଇଥିଲା। ତାଙ୍କର କୁହାଯାଇଥିଲା ତନ୍ଦୁର ଢାବାରେ କରାଯାଇ ପାରିବନି କାରଣ ଧୂଆଁ ବାହାରେ। ଏଠି ଓଡ଼ିଶା ସରକାର ମଧ୍ୟ କହୁଥିଲେ ଯୋଉ ସ୍ୱର୍ଗଦ୍ୱାର ବା ଅନ୍ୟାନ୍ୟ ଯୋଉ ଶ୍ମଶାନରେ ଗୋବର ଦ୍ୱାରା ଶବଦାହ କରିବାକୁ ଏପରି କଥା କହୁଥିଲେ। କିନ୍ତୁ ଏଇ ଯୋଉ ଯେତକ ଆମେ କହିବା ଯୋଉ ଏକ୍ସପେରିମେଣ୍ଟାଲ ବେସିସ୍ ବା ପ୍ରୟୋଗ ମାତ୍ରାରେ ଯଦି ସୀମିତ ରହିବ, ଗୋଟେ ଦୀର୍ଘ ମିଆଦୀ ଯୋଜନା ନ ରହିବ, ଟ୍ୱିନ୍ ସିଟି ତାଳଚେର ଅନୁଗୁଳ ତ ଶିଳ୍ପାଞ୍ଚଳ ଆମେ କହିବା, କିନ୍ତୁ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଲୋକଙ୍କ ରହିବା ଉପଯୋଗୀ, ବାସ ଉପଯୋଗୀ ରହିବ ନାହିଁ। ସେମାନେ ଯୋଉ ଏତେ ଏତେ ଜମି କିଣୁଛନ୍ତି, ବଡ ବଡ ଘର କରୁଛନ୍ତି, ଧୀରେ ଧୀରେ ସେମାନେ ବାଧ୍ୟ ହେବେ ଏଠି ଯୋଉ ଦେହ ଖରାପ ଏପରି ରହୁଛି, ହୁଏତ ଟ୍ୱିନ୍ ସିଟିକୁ ଲୋକ ଛାଡିବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବେ, କାରଣ ପ୍ରଦୂଷଣର ଭିତରକୁ ଠେଲି ହେଇଯାଉଛି ରାଜ୍ୟର ଅଧିକାଂଶ ସହର। ଏବଂ ଆପଣ ଯେଉଁଭଳି ଭାବେ ବର୍ଣ୍ଣନା କରୁଥିଲେ ଯେ ଅନେକ ଯୋଜନା କରାଯାଉଛି, କିନ୍ତୁ ତାକୁ ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତା ମଧ୍ୟରେ ଅନେକ ଫରକ ରହିଯାଉଛି, ଯାହାଫଳରେ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜୁଛି। ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।